ଧୀରେ ଧୀରେ ବାତ୍ୟା ଦାନା ଗୋଟାଉଛି ବଳ। ତେବେ ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବାଲେଶ୍ୱର ଜିଲ୍ଲାପାଳ ମୟୂର ବିକାଶ ବର୍ତ୍ତମାନ ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲୁଛନ୍ତି। ତେବେ ଆମ ସହିତ ସାର୍ ଅଛନ୍ତି। ସାର୍, ମୁଁ ଆପଣଙ୍କୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ସାର୍, ଦେଖନ୍ତୁ, ବର୍ତ୍ତମାନ କେମିତି କ'ଣ ସାର୍ ବାତ୍ୟାକୁ ନା ବାତ୍ୟା ଯେଉଁ ଦାନାକୁ ନେଇ କେମିତି କ'ଣ ସାର୍ ପ୍ରିପାରେସନ୍?
ଦେଖନ୍ତୁ, ବାତ୍ୟା ପାଇଁ ଆମର ସବୁ ବ୍ଲକରେ ଯେଉଁ ବି ପରମାନେଣ୍ଟ ସାଇକ୍ଲୋନ୍ ସେଣ୍ଟର ଅଛି और ଆଡ଼ିସନାଲ୍ ସାଇକ୍ଲୋନ୍ ସେଣ୍ଟର ସ୍କୁଲ ହିସାବରେ ଯାହାକୁ ନିଆଯାଉଛି, ତାର ପ୍ରିପାରେସନ୍ ଚାଲିଛି। ଆମେ ଅଲରେଡ଼ି ସବୁ BDO और ଲୋକାଲ୍ PRI ମେମ୍ବର୍ସକୁ ଅଲରେଡ଼ି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଇନଷ୍ଟ୍ରକ୍ସନ୍ ବି ଅଲରେଡ଼ି ଦେଇସାରିଛୁ। ଗୁଡ଼ାଏ ଜାଗାରେ ଆମର ଲୋକମାନେ ଏଠି ସାଇକ୍ଲୋନ୍ ସେଣ୍ଟରକୁ ଆସିକି ରହିବା ଆରମ୍ଭ ହେଇଗଲା। ସବୁ BDO और ତଳ ଲେଭେଲର ଯେଉଁ ଅଫିସର ଅଛନ୍ତି, ତାଙ୍କୁ କୁହାଯାଇଛି କି କୁକ୍ ଫୁଡ଼୍ ସେଠି ରେଡ଼ି ରଖିବା ପାଇଁ। ଆମେ ପ୍ରିପାରେସନ୍ ଅଲରେଡ଼ି ଚାଲିଛି। ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟରେ ଆଉଟ୍ ଅଫ୍ ସେଭେନ୍ ପାଖାପାଖି 750 ଯେଉଁ ପ୍ରେଗନେଣ୍ଟ ମଦର ଅଛନ୍ତି, ତା ଭିତରେ 250 ଅଲରେଡ଼ି ଆମେ CSC PSCକୁ ସିଫ୍ଟ କରିସାରିଛୁ। ଶୀଘ୍ର ମଧ୍ୟ ସନ୍ଧ୍ୟା ସୁଦ୍ଧା ସବୁ ସିଫ୍ଟ ହେଇଯିବେ। ତ ସେ ବି ଜିନିଷ ହେଇଯାଇଛି। ସବୁ ଜାଗାରେ RWSSକୁ କୁହାଯାଇଛି କି ଯେଉଁ ଜାଗାରେ ଯଦି ପାଣିର ପ୍ରୋବ୍ଲେମ୍ ଅଛି, ଏକ୍ସଟ୍ରା ଟ୍ୟାଙ୍କର, ୱାଟର ବଟଲ୍ ଏସବୁ ଜିନିଷ ଏନ୍ସ୍ୟୋର୍ କରାଯାଇଛି। ଆପାର୍ଟ ଫ୍ରମ୍ that, ଆମର ଯେଉଁ ଓଡ୍ରାଫ୍ ରହୁଛି, NDRF ଅଛି, ତାଙ୍କର team, fire team already report କରିସାରିଛି। ତାଙ୍କର ଆମର ଏବେ ଯାଇ ଆମର ଛଅଟା ଆଠଟା ଓଡ୍ରାଫ୍ ଟିମ୍ ଅଛି, ସେ ସବୁ ଜାଗାରେ ରହିବ।
ଓଡ୍ରାଫ୍ ଟିମ୍ କେତେଟା ସାର୍ ନିୟୋଜିତ ହେଇଛନ୍ତି?
ତିନିଟା NDRF team ଅଛି। ଯେଉଁ ହିସାବରେ IMDର ଅର୍ ବ୍ରିଫ୍ ଆସିବ, ସେଇ ହିସାବରେ ତାଙ୍କର ମୁଭମେଣ୍ଟ ଆମେ ଚେଞ୍ଜ କରିବୁ। ଆଜ୍ ଅନ୍ ନାଉ ସବୁ ଡିଷ୍ଟ୍ରିକ୍ଟରେ ଷ୍ଟ୍ରାଟେଜିକ୍ ଲୋକେସନକୁ ତାଙ୍କୁ ପ୍ଲେସ୍ କରାଯାଇଛି। ଯଦି କୌଣସି ଇନପୁଟ୍ ଆସିଲା, ତାଙ୍କର ଲୋକେସନ୍ ଆମେ କାଲି ମର୍ଣ୍ଣିଂରେ ପୁନଃ ଚେଞ୍ଜ।
ସାର୍, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ତାଙ୍କୁ କେମିତି କ'ଣ ସାର୍ ଇଏ କରାଯିବ?
ଯେଉଁ ତାଙ୍କ ପାଇଁ ଆମେ ଅଲରେଡ଼ି ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେ ଯାଙ୍କ ଅଛି ଡୋମେଷ୍ଟିକେଟ୍ ଆନିମାଲ୍, ତାଙ୍କୁ ଯାଇକି ବୁଝାଯାଉଛି, ସୋ that dry ଫଡର ଏସବୁ ଜିନିଷ ପ୍ରୋଭାଇଡ଼ କରିଦେଲେ ସେ ବି ଆମେ ତାକୁ ବି ଆମେ ଧ୍ୟାନରେ ରଖୁଛୁ। ସୋ ଆଜ୍ ଅଫ୍ ନାଉ ଯେଉଁ ଆମର SOP ରହୁଛି, ସେଇ ହିସାବରେ ପୁରା ଡିଷ୍ଟ୍ରିକ୍ଟରେ ପ୍ରିପାରେସନ୍।
ଯେଉଁମାନେ ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ବୁଲିଲେ ସାର୍, କେମିତି ଅବସ୍ଥାରେ ବର୍ତ୍ତମାନ ଅଛି?
ଦେଖନ୍ତୁ, ଅଲରେଡ଼ି ଆମର ଲାଷ୍ଟ ମନ୍ଥରେ ମକ୍ ଡ୍ରିଲ୍ ହେଇଥିଲା। ସେ ମକ୍ ଡ୍ରିଲ୍ ସମୟରେ ଗୁଡ଼ାଏ ଜାଗାରେ ଅଲରେଡ଼ି ଆମେ ରେଡ଼ିନେସ୍ରେ ଥିଲୁ और ଗୋଟେ ମାସ ପୂର୍ବରୁ ଆମର ବନ୍ୟା ବି ଆସିଥିଲା, ସେତେବେଳେ ହିଁ ସବୁ ରେଡ଼ି ଥିଲା। और 2 ଦିନ ହେଇଗଲା, ସବୁ BDO, ତହସିଲଦାର, ଇଞ୍ଜିନିୟର୍ସ ମାନେ ରେଡ଼ି କରୁଛନ୍ତି। କେଉଁଠି ଯଦି ଛୋଟ ମୋଟ ରିପେୟାର ଅଛି, ସେ ରିପେୟାର ଚାଲିଛି। ଆଜ୍ ଅଫ୍ ନାଉ ଆମର ପାଖାପାଖି ସବୁ ଆଶ୍ରୟସ୍ଥଳୀରେ ଯେଉଁ ବେସିକ୍ ଫ୍ୟାସିଲିଟି ଦରକାର ଅଛି, ଇଲେକ୍ଟ୍ରିସିଟି ହୁଅନ୍ତୁ କି ବାକି ଡ୍ରିଙ୍କିଂ ୱାଟର ହୁଅନ୍ତୁ, ଫୁଡ଼୍ ଫ୍ୟାସିଲିଟି, ତାର ପ୍ରିପାରେସନ୍ ଅଲରେଡ଼ି ହେଇଯାଇଛି।
ଓକେ, ନିହାତି ଭାବେ ଆମେ ଆଜ୍ଞା ସାର୍, ବର୍ତ୍ତମାନ କ'ଣ କହିଲେ ଆପଣଙ୍କୁ?
ସାର୍ ତ କହିଲେ ସବୁ ପ୍ରକାର ସାହାଯ୍ୟ କରିବେ, ସବୁ ପ୍ରକାର ସାହାଯ୍ୟ କରିବା ପାଇଁ।
ଦେଖନ୍ତୁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇଠି ପଞ୍ଚୁବିଶା ନଦୀ, ଏଇଠି ଯେଉଁ ମାନେ କିଛି ମାଛ ଧରା, ଯେଉଁ ମାଛ ଧରା କେନ୍ଦ୍ର ଯେଉଁ ଅଛି ଏଇଠି, ଏଇଟା ଆପଣଙ୍କର ଦେଖନ୍ତୁ, ମତ୍ସ୍ୟଜୀବୀମାନେ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ସେମାନେ ସମୁଦ୍ରକୁ ଆଉ ଯାଉନାହାନ୍ତି, ସବୁ ବନ୍ଦ ହେଇଗଲାଣି। ସମସ୍ତେ ବର୍ତ୍ତମାନ ହେଉଛି କୂଳରେ ଉପସ୍ଥିତ ଅଛନ୍ତି। ତାଙ୍କ ଡଙ୍ଗା ସୁରକ୍ଷିତ କେମିତି ରହିବ, ସବୁ ଜଗିକି ବସୁଛନ୍ତି।
ମୁଁ କ'ଣ ସାର୍, କ'ଣ ବ୍ୟବସ୍ଥା କେମିତି ଆପଣ ବାତ୍ୟା ଆଶ୍ରୟସ୍ଥଳୀ କେମିତି କ'ଣ ସବୁ ବ୍ୟବସ୍ଥା?
ବାତ୍ୟା ଯେତେବେଳେ ଆମର ଖାଇବା ପାଇଁ ଯୋଗାଡ଼ ସବୁ ହେଉଛି, ମାର୍କେଟିଂ ଚାଲିଛି, ସଫାସୁତୁରା ସବୁ ପରିଷ୍କାର ପରିଚ୍ଛନ୍ନ ଚାଲିଛି, ସବୁ ପାଣି ଯୋଗାଣ ଚାଲିଛି, ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ଲୋକମାନଙ୍କୁ କେତେବେଳେ ସୁଦ୍ଧା ସବୁ ଆସିବେ କ'ଣ?
ସନ୍ଧ୍ୟା ସୁଦ୍ଧା ଆସିବେ ଆଉ।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ଜିଲ୍ଲାପାଳ ମଧ୍ୟ ଥିଲେ, ତା ସହିତ ସରପଞ୍ଚ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ। ଯେଉଁ ବାତ୍ୟା ଦାନାକୁ ନେଇ ଯେଉଁ ସମସ୍ତ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଜିଲ୍ଲାପାଳ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ବାଲେଶ୍ୱରରୁ ନିରଞ୍ଜନ ବେହେରା, OTV।